ଜୀବନର ପରମ ଲକ୍ଷ୍ୟ ବ୍ରହ୍ମ ସାକ୍ଷାତକାର। ଯେଉଁ ବ୍ୟକ୍ତି ଏହି ପରମ ଲକ୍ଷ୍ୟରେ ଉପନୀତ ହୁଅନ୍ତି, ସେ ସମସ୍ତ ପ୍ରାଣୀ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରନ୍ତି। ଏହି ପରମ ଲକ୍ଷ୍ୟରେ ଉପନୀତ ହେବା ପାଇଁ ମାନବ ବହୁ ପଥ ଆବିଷ୍କାର କରିଛି, କିନ୍ତୁ ସବୁଠାରୁ ସରଳ ସହଜ ଉପାୟ ହେଉଛି ଶ୍ରଦ୍ଧାଯୁକ୍ତ ଭକ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯେଉଁମାନେ ଶ୍ରଦ୍ଧାଯୁକ୍ତ ହୋଇ ମୋ ଉପରେ ମନୋନିବେଶ କରନ୍ତି ଓ ମୋର ଉପାସନା କରନ୍ତି, ସେମାନେ ଶ୍ରେଷ୍ଠ ଅଟନ୍ତି। ବାସ୍ତବିକ ଯେଉଁ ବ୍ୟକ୍ତି ଭକ୍ତି ଦ୍ୱାରା ଭଗବାନଙ୍କୁ ନିଜର କରିପାରନ୍ତି, ଭଗବାନ ତାଙ୍କୁ ନିଜର ସର୍ବସ୍ୱ ଅର୍ପଣ କରି ନିଜର ଶାନ୍ତିମୟ କୋଡ଼ରେ ଆଶ୍ରୟ ଦିଅନ୍ତି। ମାଧବ ଦାସ ଥିଲେ ସେହିପରି ଜଣେ ଶ୍ରଦ୍ଧାଯୁକ୍ତ ଭକ୍ତ। ସେ କିପରି ନିଜର ଐକାନ୍ତିକ ଭକ୍ତି ଦ୍ୱାରା ଭଗବାନଙ୍କୁ ନିଜର କରିପାରିଥିଲେ, ତାହା ଆଜି ଏହି କାହାଣୀରୁ ଆମକୁ ଜାଣିବାକୁ ମିଳିବ। ଆସନ୍ତୁ ଶୁଣିବା ଓଡ଼ିଶା ଭଏସ୍ ପୋଡ଼କାଷ୍ଟରେ ଏକ ନୂଆ କାହାଣୀ, ମାଧବ ଦାସ ଓ ପ୍ରଭୁ ଶ୍ରୀ ଜଗନ୍ନାଥ। ମାଧବ ଦାସଙ୍କ ଘର ଥିଲା କାନ୍ୟକୁବ୍ଜରେ। ପ୍ରାରମ୍ଭିକ ଜୀବନ ସେ ଘର ସଂସାର କରି ବହୁ ଧନ ସମ୍ପତ୍ତିର ଅଧିକାରୀ ଥିଲେ। କାନ୍ୟକୁବ୍ଜର ଜଣେ ବଡ଼ ବିଦ୍ୱାନ ତଥା ଧାର୍ମିକ ଭକ୍ତ ଭାବରେ ସେ ଅନେକ ଖ୍ୟାତି ଅର୍ଜନ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଧର୍ମପତ୍ନୀ ଇହ ସଂସାରରୁ ବିଦାୟ ନେଲେ, ସେତେବେଳେ ତାଙ୍କ ହୃଦୟ ବୈରାଗ୍ୟରେ ପୂର୍ଣ୍ଣ ହୋଇଗଲା। ସଂସାରର ଅସାରତା ହୃଦୟଙ୍ଗମ କରି ସେ ସମସ୍ତ ସମ୍ପତ୍ତି ପରିତ୍ୟାଗ ପୂର୍ବକ ଶ୍ରୀକ୍ଷେତ୍ର ପଥର ଯାତ୍ରୀ ହେଲେ। ଶ୍ରୀକ୍ଷେତ୍ରରେ ପହଞ୍ଚି ପ୍ରଥମେ ସେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଓ ପରେ ସମୁଦ୍ର କୂଳକୁ ଯାଇ ନିଜର ସାଧନା କ୍ଷେତ୍ର ପ୍ରସ୍ତୁତ କଲେ। ପ୍ରାରମ୍ଭିକ ଜୀବନରେ ସେ ଜଣେ ଭକ୍ତ ଥିବାରୁ ସାଧନାରେ ମନୋନିବେଶ କରିବା ତାଙ୍କ ପକ୍ଷରେ କଠିନ ନଥିଲା। ସେ ଘଣ୍ଟା ଘଣ୍ଟା ଧରି ଧ୍ୟାନସ୍ଥ ହୋଇପଡ଼ୁଥିଲେ ଏବଂ ହୃଦୟରେ ଜଗନ୍ନାଥଙ୍କ ଦର୍ଶନ ପାଇ ପରମ ଆନନ୍ଦ ଅନୁଭବ କରୁଥିଲେ। ଖାଦ୍ୟ କିମ୍ବା ପାନୀୟ ପ୍ରତି ତାଙ୍କର ଲକ୍ଷ୍ୟ ନଥିଲା। ବିନା ଆହାରରେ ସେ ଦିନ ଦିନ ଧରି ଧ୍ୟାନସ୍ଥ ରହୁଥିଲେ। କିନ୍ତୁ ଶରୀର ରକ୍ଷା ପାଇଁ ଖାଦ୍ୟ ଯେ ଏକାନ୍ତ ପ୍ରୟୋଜନ। ଭଗବାନଙ୍କର ପ୍ରେମରେ ଭକ୍ତ ସିନା ସବୁକିଛି ଭୁଲିଯାଏ, କିନ୍ତୁ ଭଗବାନ ଭକ୍ତର ସୁରକ୍ଷା ପାଇଁ ସର୍ବଦା ସତର୍କ ଥାଆନ୍ତି। ତେଣୁ ମାଧବ ଦାସଙ୍କର ପ୍ରେମ ଭକ୍ତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିହ୍ୱଳ ହୋଇପଡ଼ିଲେ ମଧ୍ୟ ଭକ୍ତଙ୍କର ଶରୀର ରକ୍ଷା ପାଇଁ ତାଙ୍କ ମନ ଛଟପଟ ହେବାକୁ ଲାଗିଲା। ଦିନେ ରାତିରେ ସେ ସୁବର୍ଣ୍ଣ ଥାଳିରେ ମହାପ୍ରସାଦ ପୂର୍ଣ୍ଣ କରି ମାଧବ ଦାସଙ୍କ ନିକଟରେ ରଖିଦେଇ ଆସିଲେ। ଧ୍ୟାନ ପରେ ମାଧବ ଦାସ ଚକ୍ଷୁ ଖୋଲି ଦେଖିଲେ, ତାଙ୍କ ସମ୍ମୁଖରେ ଗରମ ମହାପ୍ରସାଦ ପୂର୍ଣ୍ଣ ସୁବର୍ଣ୍ଣ ଥାଳି ରଖାଯାଇଛି। ତାଙ୍କ ପ୍ରତି ଜଗନ୍ନାଥଙ୍କର ତାହା ଅସୀମ କରୁଣା ବୋଲି ମନେକରି ମାଧବ ଦାସ ସେହି ମହାପ୍ରସାଦ ଭୋଜନ କଲେ ଏବଂ ଥାଳିଟିକୁ ଗୋଟିଏ କଡ଼ରେ ରଖିଦେଇ ପୁଣି ଧ୍ୟାନସ୍ଥ ହୋଇପଡ଼ିଲେ। ତତ୍ପରଦିନ ପ୍ରଭାତରେ ମନ୍ଦିରର ପଣ୍ଡାମାନେ ଭଣ୍ଡାର ଘର ଖୋଲି ଦେଖିଲେ, ଜଗନ୍ନାଥଙ୍କର ସୁବର୍ଣ୍ଣ ଥାଳି ଭଣ୍ଡାର ଘରୁ ଅଦୃଶ୍ୟ ହୋଇଯାଇଛି। ସଙ୍ଗେ ସଙ୍ଗେ ଏହି ସମ୍ବାଦ ବିଦ୍ୟୁତ ବେଗରେ ଚତୁର୍ଦିଗ ବ୍ୟାପିଗଲା। ମନ୍ଦିରର ବଡ଼ ପଣ୍ଡା ଏବଂ ଅନ୍ୟ ପଣ୍ଡାମାନଙ୍କୁ ସଙ୍ଗରେ ଧରି ଥାଳିର ଅନ୍ୱେଷଣରେ ବାହାରି ପଡ଼ିଲେ। ବହୁ ଅନ୍ୱେଷଣ ପରେ ସମୁଦ୍ର କୂଳରେ ମାଧବ ଦାସଙ୍କ ନିକଟରେ ଥାଳିଟି ମିଳିଲା। ଫଳରେ ସମସ୍ତଙ୍କ ସମ୍ମୁଖରେ ମାଧବ ଦାସ ଚୋର ବୋଲି ସାବ୍ୟସ୍ତ ହେଲେ। ବଡ଼ ପଣ୍ଡାଙ୍କ ନିର୍ଦ୍ଦେଶରେ ମାଧବ ଦାସଙ୍କୁ ଚାବୁକରେ ପ୍ରହାର କରାଗଲା, ଦଣ୍ଡ ଦିଆଗଲା। ମାତ୍ର ମାଧବ ଦାସ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରି ସମସ୍ତ ପ୍ରକାର ପ୍ରହାର, ସମସ୍ତ ପ୍ରକାର କଷ୍ଟ ହସି ହସି ସହ୍ୟ କରିଲେ। ସେଦିନ ରାତ୍ରିରେ ବଡ଼ ପଣ୍ଡା ସ୍ୱପ୍ନ ଦେଖିଲେ, ଜଗନ୍ନାଥ ମହାପ୍ରଭୁ ଧମକପୂର୍ଣ୍ଣ ବାକ୍ୟରେ କହୁଛନ୍ତି, ମାଧବ ଦାସ ମୋର ପରମ ଭକ୍ତ, ତୁମେ ତାହାଙ୍କୁ ପ୍ରହାର କରି ଘୋର ଅପରାଧ କରିଛ। ମୁଁ ନିଜେ ଯାଇ ସୁବର୍ଣ୍ଣ ଥାଳିରେ ତାଙ୍କୁ ଖାଦ୍ୟ ପରିବେଷଣ କରିଥିଲି। ପ୍ରକୃତରେ ସେ ଚୋର ନୁହନ୍ତି। ତେଣୁ ତୁମେ ତାଙ୍କ ନିକଟକୁ ଯାଇ ନିଜର ଅପରାଧ ସ୍ୱୀକାର କରି କ୍ଷମା ପ୍ରାର୍ଥନା କର, ନଚେତ୍ ତୁମର ଘୋର ଅମଙ୍ଗଳ ହେବ। ଏପରି ସ୍ୱପ୍ନ ଦେଖିବା ପରେ ହଠାତ୍ ବଡ଼ପଣ୍ଡାଙ୍କର ନିଦ୍ରା ଭଗ୍ନ ହୋଇଗଲା। ସେ ଯେକୌଣସି ପ୍ରକାରରେ ରାତ୍ରିଟି କଟାଇ ତତ୍ପରଦିନ ପ୍ରଭାତରେ ସେ ମାଧବ ଦାସଙ୍କ ନିକଟକୁ ଯାଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ମାଧବ ଦାସ ମଧ୍ୟ ବଡ଼ପଣ୍ଡାଙ୍କୁ କ୍ଷମା ପ୍ରଦାନ କଲେ ଏବଂ ତତ୍ପରେ ଜଗନ୍ନାଥଙ୍କ ଧ୍ୟାନରେ ମନୋନିବେଶ କଲେ। ଏହିପରି ଭାବରେ ମାଧବ ଦାସଙ୍କର ଦିନଗୁଡ଼ିକ ଧ୍ୟାନ, ଭଜନ ଓ କୀର୍ତ୍ତନରେ ଅତିବାହିତ ହେବାକୁ ଲାଗିଲା। ଥରେ ସେ ଦାରୁଣ ଅତିସାର ରୋଗରେ ପୀଡ଼ିତ ହେଲେ। ତାଙ୍କର ଦେଖାଶୁଣା କରିବାକୁ କେହି ନଥିଲେ। ଦିନକୁ ଦିନ ଦୁର୍ବଳ ହୋଇ ବିନା ଆହାରରେ ସେ ସମୁଦ୍ର କୂଳରେ ପଡ଼ି ରହିଲେ। ଏପରିକି ସେ ଉଠି ବସି ପାରିଲେ ନାହିଁ। ବହୁ କଷ୍ଟରେ ସେ କେବଳ ଜଗନ୍ନାଥଙ୍କର ନାମ ମାତ୍ର ଉଚ୍ଚାରଣ କରୁଥିଲେ। ଭକ୍ତଙ୍କର ଏପରି ଦାରୁଣ ବିପଦ ସମୟରେ ଭକ୍ତବତ୍ସଳ ଭଗବାନ କ'ଣ ସ୍ଥିର ହୋଇ ରହିପାରିଥାନ୍ତେ? ଫଳରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆସନ ଥରିବାକୁ ଲାଗିଲା। ସେ ଏକ ବାଳକର ବେଶ ଧରି ମାଧବ ଦାସଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ତାଙ୍କର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ଭଗବାନଙ୍କର ସେବା ଶୁଶ୍ରୂଷାରେ ମାଧବ ଦାସ ଅଳ୍ପକ୍ଷଣ ମଧ୍ୟରେ ରୋଗମୁକ୍ତ ହୋଇଗଲେ। ସୁସ୍ଥ ହେବା ପରେ ସେ ଦେଖିଲେ, ଯେଉଁ ପ୍ରଭୁଙ୍କୁ ସେ ହୃଦୟରେ ଦର୍ଶନ କରୁଥିଲେ, ସେହି ପ୍ରଭୁ ବାଳକ ବେଶରେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ସଙ୍ଗେ ସଙ୍ଗେ ସେ ବାଳକ ବେଶଧାରୀ ଜଗନ୍ନାଥଙ୍କୁ ପ୍ରଣାମ କରି ଭକ୍ତି ଗଦ୍ଗଦ କଣ୍ଠରେ କହିଲେ, ହେ ପ୍ରଭୁ, ମୁଁ ଜଣେ ଅଧମ ବ୍ୟକ୍ତି, ଆପଣଙ୍କର ଦାସାନୁଦାସ। ଛାଡ଼, ମୋ ପାଇଁ ଆପଣ ସତେ ଏତେ କଷ୍ଟ ସ୍ୱୀକାର କଲେ। ଆପଣ ସର୍ବଶକ୍ତିମାନ ପରମ ବ୍ରହ୍ମ। ଆପଣ ଇଚ୍ଛା କରିଥିଲେ ମୋର ସମସ୍ତ ଦୁଃଖ ତ ଦୂର କରିପାରିଥାନ୍ତେ। ଭଗବାନ କହିଲେ, ମାଧବ, ମୁଁ ସବୁକିଛି ସହିପାରିଲେ ମଧ୍ୟ ଭକ୍ତମାନଙ୍କର ଦୁଃଖ କେବେ ହେଲେ ସହ୍ୟ କରିପାରେ ନାହିଁ। ସେଥିପାଇଁ ମୁଁ ନିଜ ହାତରେ ତୁମର ସେବା କରୁଥିଲି। ଅବଶ୍ୟ ମୁଁ ଇଚ୍ଛା କରିଥିଲେ ତୁମର ରୋଗ ଦୂର କରିପାରିଥାନ୍ତି, କିନ୍ତୁ ସୃଷ୍ଟିର ନିୟମ ଅନୁସାରେ ଜୀବ ତାହାର ପ୍ରାରବ୍ଧର କର୍ମ ଭୋଗ କରିବାକୁ ବାଧ୍ୟ। ତୁମେ ତୁମର ପ୍ରାରବ୍ଧର କର୍ମ ଭୋଗ କରି ଏବେ ରୋଗମୁକ୍ତ ହୋଇଛ। ମୁଁ ଆଶୀର୍ବାଦ କରୁଛି, ମୃତ୍ୟୁ ପରେ ତୁମେ ମୋର ଶାନ୍ତିମୟ କୋଳରେ ଆଶ୍ରୟ ପାଇବ। ଭକ୍ତଙ୍କୁ ଏପରି ମଧୁର ବାକ୍ୟରେ ସନ୍ତୁଷ୍ଟ କରି ପ୍ରଭୁ ଶ୍ରୀ ଜଗନ୍ନାଥ ତତ୍କ୍ଷଣାତ୍ ଅଦୃଶ୍ୟ ହୋଇଗଲେ। ଏହି ଘଟଣା ପରେ ମାଧବ ଦାସଙ୍କର କୀର୍ତ୍ତି ଚତୁର୍ଦିଗ ବ୍ୟାପିଗଲା। ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ତାଙ୍କର ଦର୍ଶନ ପାଇ ପରିତୃପ୍ତ ଲାଭ କଲେ। କିନ୍ତୁ ବହୁ ଜନସମାଗମରେ ମାଧବ ଦାସଙ୍କର ସାଧନାରେ ବାଧା ସୃଷ୍ଟି ହେଲା। ତେଣୁ ସେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ନ ରହି ବିଭିନ୍ନ ସ୍ଥାନ ବୁଲିବାକୁ ଲାଗିଲେ ଏବଂ ହରିନାମ କୀର୍ତ୍ତନ କରି ନିଜର ସମୟ ଅତିବାହିତ କଲେ। ଥରେ କାଶୀର ଜଣେ ବଡ଼ ପଣ୍ଡିତ ଶାସ୍ତ୍ରାର୍ଥ ଦ୍ୱାରା ଦିଗ୍ବିଜୟ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆସି ଉପସ୍ଥିତ ହେଲେ। ଅନ୍ୟ କ୍ଷେତ୍ରରେ ପଣ୍ଡିତମାନଙ୍କୁ ପରାସ୍ତ କରି ଶେଷରେ ସେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚି ସେ ଶୁଣିଲେ ଯେ ମାଧବ ଦାସ ହେଉଛନ୍ତି ଶ୍ରୀକ୍ଷେତ୍ରର ସବୁଠାରୁ ବଡ଼ ପଣ୍ଡିତ। ତେଣୁ ସେ ମାଧବ ଦାସଙ୍କ ନିକଟକୁ ଗମନ କରି ତାଙ୍କୁ ତର୍କଯୁଦ୍ଧକୁ ଆହ୍ୱାନ କଲେ। କିନ୍ତୁ ମାଧବ ଦାସ ଥିଲେ ପରମ ଭକ୍ତ। ଭକ୍ତର ପ୍ରଧାନ ସମ୍ବଳ ବିଶ୍ୱାସ, ସେଥିରେ ତର୍କର ସ୍ଥାନ ନାହିଁ। ମାଧବ ଦାସ ପଣ୍ଡିତଙ୍କୁ ଯେତେ ବୁଝାଇଲେ ମଧ୍ୟ ପଣ୍ଡିତ ତାଙ୍କୁ ବାରମ୍ବାର ତର୍କଯୁକ୍ତ ଆହ୍ୱାନ କଲେ। ଅନନ୍ୟୋପାୟ ହୋଇ ମାଧବ ଦାସ ନିଜର ଦସ୍ତଖତ ସହିତ ଲେଖିଦେଲେ ଯେ ମାଧବ ହାରିଲା, ପଣ୍ଡିତ ଜିତିଲେ। ସେହି ଲେଖା ଖଣ୍ଡିକ ଧରି ପଣ୍ଡିତ କାଶୀ ଫେରିଗଲେ ଏବଂ ପଣ୍ଡିତମାନଙ୍କର ଏକ ସଭା ଡକାଇ ନିଜର ଦିଗ୍ବିଜୟର କାହାଣୀ ଘୋଷଣା କଲେ। ପଣ୍ଡିତମାନେ ଉପରୋକ୍ତ ଲେଖାଖଣ୍ଡିକ ପରୀକ୍ଷା କରି ଦେଖିଲେ, ସେଥିରେ ଲେଖାଥିଲା ମାଧବ ଜିତିଲା, ପଣ୍ଡିତ ହାରିଲେ। ଏପରି ବିପରୀତ ମନ୍ତବ୍ୟ ଦେଖିବା ମାତ୍ରେ ପଣ୍ଡିତଙ୍କର ଚକ୍ଷୁ ରକ୍ତବର୍ଣ୍ଣ ଧାରଣ କଲା। ସେ କ୍ରୋଧୋନ୍ମତ୍ତ ହୋଇ ପୁନଶ୍ଚ ଶ୍ରୀକ୍ଷେତ୍ରକୁ ଗମନପୂର୍ବକ ମାଧବ ଦାସଙ୍କ ବାସସ୍ଥଳୀରେ ଉପସ୍ଥିତ ହେଲେ। ସେତେବେଳେ ମାଧବ ଦାସ ତାଙ୍କ କୁଟୀରରେ ନଥିଲେ। ମାତ୍ର ଭକ୍ତର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ମାଧବ ଦାସଙ୍କ ରୂପ ଧାରଣ କରି ସେଠାରେ ଉପସ୍ଥିତ ହେଲେ। ପଣ୍ଡିତ ମାନବ ରୂପୀ ଶ୍ରୀଜଗନ୍ନାଥଙ୍କୁ ତର୍କଯୁଦ୍ଧକୁ ଆହ୍ୱାନ କଲେ। ଜଗନ୍ନାଥ ତର୍କଯୁଦ୍ଧରେ ଅବତୀର୍ଣ୍ଣ ହେବା ପାଇଁ ନିଜର ସମ୍ମତି ପ୍ରଦାନ କଲେ। ତର୍କଯୁଦ୍ଧରେ ପଣ ରଖାଗଲା, ଶାସ୍ତ୍ରାର୍ଥରେ ଯିଏ ପରାଜିତ ହେବ ସିଏ ମୁହଁରେ କଳା ବୋଳି ଓ ଗଧରେ ଚଢ଼ି ନଗର ପରିକ୍ରମା କରିବ। ତତ୍ପରଦିନ ପ୍ରଭାତରେ ଏକ ପଣ୍ଡିତ ସଭା ଆହୁତ କରାଯାଇ ସେଠାରେ ତର୍କଯୁଦ୍ଧ ଆରମ୍ଭ ହେଲା। ମାଧବ ରୂପୀ ଶ୍ରୀଜଗନ୍ନାଥ ପଣ୍ଡିତଙ୍କର ସମସ୍ତ ପ୍ରଶ୍ନର ଯଥାଯଥ ଉତ୍ତର ଦେଇ ପରେ ତାଙ୍କୁ ପ୍ରଶ୍ନ ବାଣରେ ଜର୍ଜରିତ କରିଦେଲେ। ସର୍ବଶେଷରେ ପଣ୍ଡିତ ନିଜର ପରାଜୟ ସ୍ୱୀକାର କଲେ। ତର୍କର ପଣ ଅନୁସାରେ ସେ ନିଜ ମୁହଁରେ କଳା ବୋଳି ଓ ଗଧପୃଷ୍ଠ ଆରୋହଣ କରି ସହର ପରିକ୍ରମା କଲେ ଏବଂ ମାଧବ ରୂପୀ ପ୍ରଭୁ ଜଗନ୍ନାଥ ପଣ୍ଡିତଙ୍କର ପାର୍ଶ୍ୱରେ ଥାଇ ନିଜର ବିଜୟ ଡିଣ୍ଡିମ ଘୋଷଣା କରିବାକୁ ଲାଗିଲେ। ପଥ ମଧ୍ୟରେ ଏପରି ବିଚିତ୍ର ଦୃଶ୍ୟ ଦେଖି ପ୍ରକୃତ ମାଧବ ଦାସ ଜଗନ୍ନାଥଙ୍କର ଅଦ୍ଭୁତ ଲୀଳା ହୃଦୟଙ୍ଗମ କରିପାରିଲେ। ସେ ତତ୍କ୍ଷଣାତ୍ ଘଟଣାସ୍ଥଳୀକୁ ଆସି ଜଗନ୍ନାଥଙ୍କୁ ଚିହ୍ନିପାରିଲେ ଏବଂ ତାଙ୍କର ପାଦ ତଳେ ପଡ଼ି ପଣ୍ଡିତଙ୍କୁ କ୍ଷମା କରିଦେବା ପାଇଁ ବାରମ୍ବାର ଅନୁରୋଧ କଲେ। ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ସଙ୍ଗେ ସଙ୍ଗେ ସେଠାରୁ ଅଦୃଶ୍ୟ ହୋଇଗଲେ। ତାପରେ ମାଧବ ଦାସ ପଣ୍ଡିତଙ୍କୁ ଗଧପୃଷ୍ଠରୁ ଓହ୍ଲାଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ପଣ୍ଡିତ ମାଧବ ଦାସଙ୍କର ମହାନତା ଅନୁଭବ କରି ନିଜର ଅହଙ୍କାରିତା ପାଇଁ ଲଜ୍ଜିତ ହେଲେ। ଜୀବନର ଅନ୍ତିମ ଅବସ୍ଥାରେ ଥରେ ମାଧବ ଦାସ ବୃନ୍ଦାବନକୁ ଯାତ୍ରା କରୁଥିଲେ। ପଥ ମଧ୍ୟରେ ଏକ ବାଇଜୀ ତାଙ୍କୁ ନିଜ ଗୃହକୁ ଡାକି ନେଇ ଭୋଜନ ପ୍ରଦାନ କଲେ। ମାଧବ ଦାସ ଭୋଜନ କରିବା ସମୟରେ ପ୍ରଭୁ ଜଗନ୍ନାଥ ଏକ ସୁନ୍ଦର ବାଳକ ବେଶ ଧାରଣ କରି ତାଙ୍କ ସହିତ ଭୋଜନ କରିବାକୁ ଲାଗିଲେ। ସେହି ସୁନ୍ଦର ବାଳକକୁ ଦେଖିବା ମାତ୍ରେ ବାଇଜୀ ମାଧବ ଦାସଙ୍କୁ କହିଲା, ଭଗବାନ, କେଉଁ କଠୋର ହୃଦୟ ମା ଏପରି ସୁନ୍ଦର ବାଳକକୁ ଆପଣଙ୍କ ହାତରେ ଦେଇ ସନ୍ନ୍ୟାସୀ କରିଦେଇଛି। ମାଧବ ଦାସ ଦେଖିଲେ ପ୍ରକୃତରେ ଶ୍ୟାମସୁନ୍ଦର କୃଷ୍ଣ ତାଙ୍କ ସହିତ ଭୋଜନ କରୁଛନ୍ତି। ଏପରି ଅନେକ ଦୃଶ୍ୟ ଦେଖି ତାଙ୍କ ଚକ୍ଷୁରୁ ଧାର ଧାର ଆନନ୍ଦାଶ୍ରୁ ଝରିବାକୁ ଲାଗିଲା। ସେ ବାଇଜୀର ଭାଗ୍ୟକୁ ବାରମ୍ବାର ପ୍ରଶଂସା କରି ସେଠାରୁ ବିଦାୟ ଗ୍ରହଣ କଲେ। ଏହିପରି ଭକ୍ତ ମାଧବ ଦାସ ଜଗନ୍ନାଥଙ୍କ ସହିତ କେତେ ଭାବରେ ଯେ ଜଡ଼ିତ ଥିଲେ ତାହାର କୌଣସି କଳନା ନାହିଁ। ଆଜି ମାଧବ ଦାସ ନାହାନ୍ତି ସତ, କିନ୍ତୁ ତାଙ୍କର କୀର୍ତ୍ତି ଏବେ ମଧ୍ୟ ଜଗନ୍ନାଥ ପ୍ରେମୀ ବା ଉତ୍କଳୀୟମାନଙ୍କର ମାନସ ପଟରେ ଅଙ୍କିତ ହୋଇ ରହିଛି। ଆଶା କରେ ଏ କାହାଣୀଟି ଆପଣଙ୍କର ହୃଦୟସ୍ପର୍ଶୀ ହୋଇଥିବ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ, ସେୟାର ଓ ଲାଇକ୍ କରିବେ ଆଉ ଓଡ଼ିଶା ଭଏସ୍ ପଡ଼କାଷ୍ଟକୁ ବହୁତ ସାରା ଭଲ ପାଇବା ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
Krishna Krishna